ମା ମମତାର ଅନନ୍ୟ ପ୍ରତିଭାର ଅଧିକାରିଣୀ ସ୍ୱର୍ଗତଃ ଗୌରୀମଣିଙ୍କ ଏକାଦଶାହରେ ତାଙ୍କ ଔପଦା ବ୍ଲକସ୍ଥିତ ପ୍ରତାପପୁର ବାସଭବନରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଶିଶୁ ସାହିତ୍ୟ ପତ୍ରିକା ରୂପା ଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ସଭାରେ ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ, ଗୌରୀମଣି ଦେବୀ ଜଣେ ଅମାୟିକ, ଶାନ୍ତ, ସରଳ, ନିଷ୍କପଟ, ଦରଦୀ ହୃଦୟର ମଣିଷ ଥିଲେ। ମମତାମୟୀ ମାର ଗୌରୀମଣି ଥିଲେ ନିଛକ ନମୁନା। ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ସକାଳ ଦୈନିକ ଖବରକାଗଜର ଉତ୍ତର ଓଡ଼ିଶା ମୁଖ୍ୟ ଅସୀମ ମହାପାତ୍ର, ସକାଳ ଉତ୍ତର ବିଜ୍ଞାନ ବିଭାଗ ମୁଖ୍ୟ ଧୃତି ସୁନ୍ଦର ପଣ୍ଡା, ଓଡ଼ିଶା ଛାତ୍ର ବିଜେଡି ଜିଲ୍ଲା ସଭାପତି ଶିବନ ଦାସ ମହାପାତ୍ର, ନିରଞ୍ଜନ ମହାନ୍ତି, ରମାକାନ୍ତ ମହାପାତ୍ର, ରବୀନ୍ଦ୍ର ପରିଡ଼ା, ଶୁଭେନ୍ଦୁ କୁମାର ପଣ୍ଡା, ବିଓ ନାରାୟଣ ଦାସ, ରେଞ୍ଜର ହରିହର ମାଝୀ, ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା, ବ୍ଲକ ପଶୁ ଚିକିତ୍ସା ଅଧିକାରୀ ହିମାଂଶୁ ଭୂଷଣ ନାୟକ, ସିଡିପିଓ ଜୟଶ୍ରୀ ସିଟ୍ଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରିଥିଲେ। ଏହି ସ୍ମୃତି ସଭାରେ ଗୌରମଣିଙ୍କ ବଡ଼ ପୁଅ ଅଶୋକ କୁମାର ପ୍ରଧାନ, କନିଷ୍ଠ ପୁତ୍ର ଅରୁଣ କୁମାର ପ୍ରଧାନଙ୍କ ସମେତ ପୁତ୍ର, ପୁତ୍ରବଧୂ, ସମସ୍ତ ପୌତ୍ର ପୌତ୍ରୀ, ଝିଅ ଜ୍ୱାଇଁ, ବାନ୍ଧବ, ଶହ ଶହ ସଂଖ୍ୟାର ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।